ପରିବର୍ତ୍ତିତ ଅପରାଧିକ ଆଇନରେ ମହିଳାଙ୍କୁ ସୁରକ୍ଷାକୁ ଗୁରୁତ୍ୱ ଦିଆଯାଇଛି। ସ୍ତ୍ରୀଙ୍କର ପରିଚୟ ଗୋପନ ରଖିପାରିବେନି କିମ୍ବା ଲିଭ୍ ଇନ୍ ରିଲେସନସିପ୍ର ଫାଇଦା ନେଇ କାହାକୁ ପ୍ରତାରଣା କରିବାର ଯୁଗ ଖୁବ୍ ଶୀଘ୍ର ସରିବାକୁ ଯାଉଛି। ଚାକିରି ଦେବା କିମ୍ବା କର୍ମକ୍ଷେତ୍ରରେ ପଦୋନ୍ନତି ଦେବାର ପ୍ରତିଶ୍ରୁତି ଦେଇ ଆପଣ କାହାକୁ ଯୌନ ଶୋଷଣ କରୁଛନ୍ତି କି ନା କରିବାକୁ ଚିନ୍ତା କରୁଛନ୍ତି କି, ତେବେ ସତର୍କ ହୋଇଯାଆନ୍ତୁ। ଏଭଳି କରନ୍ତୁନି କିମ୍ବା କରିବାର ଚିନ୍ତା ବି ଧରନ୍ତୁନି, କାରଣ ବର୍ତ୍ତମାନର ଆଇନରେ ଯେଉଁଭଳି ଗଳାବାଟ ଅଛି, ସେଥିରେ ପଡ଼ିବାକୁ ଯାଉଛି ବଡ଼ ସଟର। ବିଭିନ୍ନ ଅପରାଧିକ ଆଇନରେ ସରକାର ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଆଉ ନୂଆ ଆଇନ ନାଗଫାସ ହୋଇ ଆପଣଙ୍କ ଗଳାରେ ଲାଖି ଯାଇପାରେ।
ଆପଣ ବାହା ହେଉଛନ୍ତି ତ କାହାକୁ ବାହା ହେଉଛନ୍ତି? କିଏ ଆପଣଙ୍କ ସ୍ତ୍ରୀ? ନା ବାହା ହୋଇ ସ୍ତ୍ରୀଙ୍କ ପରିଚୟ ଗୋପନ ରଖୁଛନ୍ତି, ନା ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ପ୍ରତାରଣା କରୁଛନ୍ତି? ଯଦି ଏଭଳି କରୁଛନ୍ତି ବା କରିଛନ୍ତି, ତେବେ ସାବଧାନ ହୋଇଯାଆନ୍ତୁ, କାରଣ ସରକାର ଆଣିବାକୁ ଯାଉଥିବା ନୂଆ ଆଇନରେ ଏସବୁ ପାଇଁ ଗଳାବାଟରେ ପଡ଼ିବାକୁ ଯାଉଛି ବଡ଼ ସଟର। ଦରକାର ପଡ଼ିଲେ ଆପଣଙ୍କୁ 10 ବର୍ଷ ଜେଲ ଦଣ୍ଡ ବି ହୋଇପାରେ। ତେଣୁ ଅପରାଧିକ ଆଇନର ପରିଭାଷାରେ ସରକାର ପରିବର୍ତ୍ତନ ଆଣିବାକୁ ଯାଉଥିବା ବେଳେ ମହିଳା ଏବଂ ଶିଶୁଙ୍କ ସୁରକ୍ଷାକୁ ଦିଆଯାଉଛି ଯଥେଷ୍ଟ ଗୁରୁତ୍ୱ। ମହିଳା ଓ ଶିଶୁଙ୍କ ବିରୋଧରେ ଅପରାଧକୁ ଦେଶ ବିରୋଧରେ ଅପରାଧ ବୋଲି ବିବେଚନା କରାଯିବ। ତେଣୁ ଏଭଳି ସ୍ଥିତିରେ ଆପଣଙ୍କୁ ସତର୍କ ରହିବା ନିହାତି ଜରୁରୀ। ସବୁ କ୍ଷେତ୍ରରେ ମହିଳାଙ୍କ ସୁରକ୍ଷାକୁ ଆଇନରେ ମିଳିବାକୁ ଯାଉଛି ଗୁରୁତ୍ୱ। ପରିବର୍ତ୍ତିତ ଆଇନରେ ଆପଣ ବିବାହ କରି ଆପଣଙ୍କ ସ୍ତ୍ରୀଙ୍କ ପରିଚୟ ଗୋପନ ରଖିପାରିବେ ନାହିଁ। ମିଥ୍ୟା ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା ଆଦୌ କରିପାରିବେ ନାହିଁ। ଖାଲି ସେତିକି ନୁହେଁ, କର୍ମକ୍ଷେତ୍ରରେ କର୍ମଜୀବୀ ମହିଳାଙ୍କ ସୁରକ୍ଷାକୁ ମଧ୍ୟ ପରିବର୍ତ୍ତନ ଆଇନରେ ମିଳିବାକୁ ଯାଉଛି ସମାନ ପ୍ରାଧାନ୍ୟ। ଚାକିରି କିମ୍ବା ପଦୋନ୍ନତିର ପ୍ରଲୋଭନ ଦେଖାଇ ଆପଣ କୌଣସି ମହିଳାଙ୍କୁ ଯୌନ ଶୋଷଣ କରିପାରିବେ ନାହିଁ। ଆଉ ଯଦି ଏସବୁର ଉଲ୍ଲଂଘନ ହୁଏ, ତେବେ ନାଲି କୋଠା ଦେଖିବା ଥୟ ଏବଂ ଆପଣଙ୍କୁ 10 ବର୍ଷ ଜେଲଦଣ୍ଡ ହୋଇପାରେ। ଦେଶରେ ପ୍ରଥମ ଥର ପାଇଁ ସରକାର ଏଭଳି ଆଇନ ଆଣୁଛନ୍ତି, ଯେଉଁଥିରେ ମହିଳାଙ୍କ ସୁରକ୍ଷାକୁ ସର୍ବାଧିକ ଗୁରୁତ୍ୱ ମିଳିବ। ଦୁଷ୍କର୍ମର ସଠିକ ସଂଜ୍ଞାକୁ ନେଇ ଏବେ ବି ଦ୍ୱନ୍ଦ୍ୱ ଲାଗି ରହିଥିବା ବେଳେ ଲିଭ୍ ଇନ୍ ରିଲେସନସିପ୍ ଏହାକୁ ଅଧିକ ଜଟିଳ କରିଦେଇଛି। ଲିଭ୍ ଇନ୍ ରିଲେସନସିପ୍କୁ ନେଇ ମାଳ ମାଳ ମାମଲା ବିଭିନ୍ନ କୋର୍ଟରେ ଗଡୁଛି। କେଉଁଠି ବିବାହର ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ପ୍ରତାରଣା, ତ ଆଉ କେଉଁଠି ଚାକିରି କିମ୍ବା ପଦୋନ୍ନତିର ମିଥ୍ୟା ପ୍ରତିଶ୍ରୁତି ଦେଇ ଯୌନ ଶୋଷଣ। ଏସବୁ ମାମଲା ପାଇଁ ଆଇପିସିରେ କିଛି ନିର୍ଦ୍ଦିଷ୍ଟ ଦଫା ନଥିବା ବେଳେ ସରକାର କିନ୍ତୁ ନୂଆ ଆଇନରେ ଏହାର ବ୍ୟବସ୍ଥା କରିବାକୁ ଯାଉଛନ୍ତି। ମହିଳାଙ୍କ ସୁରକ୍ଷା ପାଇଁ ସରକାର ଆଇନକୁ କଡ଼ାକଡ଼ି କରିବାକୁ ଯାଉଥିବା ବେଳେ ବିଭିନ୍ନ ମହଲରୁ ଏହାକୁ ସ୍ୱାଗତ କରାଯାଉଛି। ଲିଭ୍ ଇନ୍ ରିଲେସନରେ ଶାରୀରିକ ସମ୍ପର୍କ ସହମତିରେ ହୋଇଥିବା ବେଳେ ଏହାର ମୂଳ ଆଧାର ହେଉଛି ପ୍ରେମ ଏବଂ ବିଶ୍ୱାସ। ସେଭଳି ଚାକିରି ଦେବା କିମ୍ବା କର୍ମକ୍ଷେତ୍ରରେ ପଦୋନ୍ନତି ଦେବାର ପ୍ରତିଶ୍ରୁତି ଆଧାରିତ ଶାରୀରିକ ସମ୍ପର୍କକୁ କେହି ମ୍ୟୁଚୁଆଲ ବେନିଫିଟ୍ ବୋଲି କହିପାରନ୍ତି। କିନ୍ତୁ ଯଦି ପ୍ରତିଶ୍ରୁତି ପୂରଣ ନହେଲା କିମ୍ବା ଉଦ୍ଦେଶ୍ୟ ମନ୍ଦ ଥିବା ପ୍ରମାଣିତ ହେଲା, ତେବେ କଥା ସରିଲା। ପୂର୍ବରୁ ହୋଇସାରିଥିବା ଶାରୀରିକ ସମ୍ପର୍କକୁ ଦୁଷ୍କର୍ମ କୁହାଯାଇ ନପାରେ, କିନ୍ତୁ ପ୍ରତାରଣାକାରୀ ଖସିବାର ବାଟ ନାହିଁ। ଦୋଷ ପ୍ରମାଣିତ ହେଲେ 10 ବର୍ଷ ଯାଏଁ ଜେଲ ଦଣ୍ଡ ସହ ଜୋରିମାନା ବି ହୋଇପାରେ। ତେବେ ସ୍ତ୍ରୀଙ୍କ ପରିଚୟ ଗୋପନ ବା ବିବାହରେ ଗୋପନୀୟତାକୁ ନେଇ କିଛି ଲିଗାଲ ଇଗଲ କିଛିଟା ସନ୍ଦେହ ପ୍ରକଟ କରିଛନ୍ତି। ଏହା ଭିନ୍ନ ସମ୍ପ୍ରଦାୟ ମଧ୍ୟରେ ଲଭ୍ ମ୍ୟାରେଜକୁ ଚେକ୍ ଦେବାକୁ ଉଦ୍ଦିଷ୍ଟ ବୋଲି ସେମାନେ ସନ୍ଦେହ କରୁଛନ୍ତି। ଗଣଦୁଷ୍କର୍ମ କ୍ଷେତ୍ରରେ ମଧ୍ୟ ଆଇନକୁ ଆହୁରି କଠୋର କରିବାକୁ ଯାଉଛନ୍ତି ସରକାର। ଗଣଦୁଷ୍କର୍ମ ମାମଲାରେ ଦୋଷ ପ୍ରମାଣିତ ହେଲେ 20 ବର୍ଷ ଜେଲ୍ ସହ ଜୋରିମାନା ହୋଇପାରେ। ଦରକାର ପଡ଼ିଲେ ଦୋଷୀଙ୍କୁ ସାରା ଜୀବନ ଜେଲରେ ରହିବାକୁ ପଡ଼ିପାରେ। ଦୁଷ୍କର୍ମ ମାମଲାରେ ଅତି କମ୍ରେ 10 ବର୍ଷରୁ ଆଜୀବନ ଜେଲଦଣ୍ଡ ବି ମିଳିପାରେ। ତେବେ ପୀଡ଼ିତା ଯଦି 18 ବର୍ଷରୁ କମ୍, ତେବେ ଦୁଷ୍କର୍ମକାରୀ ଫାଶୀ ଖୁଣ୍ଟରେ ଝୁଲିବା ଥୟ। ଆପଣ ପୋଲିସ ଅଫିସର ହୁଅନ୍ତୁ ବା ଅନ୍ୟ କୌଣସି ସରକାରୀ ଅଧିକାରୀ କିମ୍ବା ପ୍ରତିରକ୍ଷା ବାହିନୀର ଅଧିକାରୀ, ଯଦି ଦୁଷ୍କର୍ମରେ ଦୋଷୀ ପ୍ରମାଣିତ ହୁଅନ୍ତି, ତେବେ ସେଠି କାମ କରିବନି ଆପଣଙ୍କ ଥାଟ କିମ୍ବା ପ୍ରଭାବ। ଆପଣଙ୍କୁ ଜେଲ ଦଣ୍ଡ ମିଳିବା ନିଶ୍ଚିତ। ଦରକାର ପଡ଼ିଲେ ଆପଣଙ୍କୁ ବି ଝୁଲାଇ ଦିଆଯିବ। Bureau report, news 18 Odia.